କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ପଶୁ ପ୍ରେମରେ ବନ୍ଧା ମୋହିତ ଓରଫ ସ୍ୱାଗତ। ଆଜ୍ଞା ହଁ, ପଶୁ ପ୍ରେମରେ ବନ୍ଧା ମଣିଷ, ଗୋମାତାଙ୍କ ପାଇଁ ଉତ୍ସର୍ଗୀକୃତ ଜୀବନ। ନିଜେ ପଛେ ଭୋକିଲା ରହିଥାନ୍ତୁ, କିନ୍ତୁ କୌଣସି ଗାଈ ଗୋରୁ ଭୋକିଲା କି କୌଣସି ଅସୁବିଧାରେ ରହିଲେ ସେ ସହ୍ୟ କରିପାରନ୍ତି ନାହିଁ। ଏମିତି ଜଣେ ନିଆରା କୁନି ବାଳକ ହେଉଛନ୍ତି ମୋହିତ ଓରଫ ସ୍ୱାଗତ। ବୟସରେ ବହୁତ ଛୋଟ ହେଲେ ସେ ଗୋରୁ ପ୍ରେମରେ ପାଗଳ। ସେ ପାଠ ମଧ୍ୟ ବହୁତ ଭଲ ପଢ଼ନ୍ତି। ପାଠ ପଢ଼ିବାର ସହିତ ଗୋରୁ ସେବା ମଧ୍ୟ ସେ ଏବେ କରୁଛନ୍ତି। ତେବେ କାହାକୁ କେଉଁ ନିଶା ଘାରିଥିବା ବେଳେ ଏମିତି ଜଣେ ମଣିଷ ଯାହାକୁ ବୁଲା ଗୋରୁ, ବୁଲା କୁକୁର ପାଳିବା ନିଶା ଘାରିବା ଲାଗିଛି। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ବୁଲା ଗୋରୁଙ୍କୁ ତାଙ୍କର ସେବା କରିବା ସହିତ ଖାଇବାକୁ ଦେଇ ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଏହି କୁନି ବାଳକ। ମୋହିତ ଓରଫ ସ୍ୱାଗତ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ର। ବୟସରେ ସେ ବହୁତ ଛୋଟ, ହେଲେ ସେ ଗୋରୁ ପ୍ରେମରେ ପାଗଳ। ଯେତେବେଳେ ସେ ସ୍କୁଲରୁ ପାଠ ପଢ଼ି ସାରି ଘରକୁ ଫେରନ୍ତି, ସେତେବେଳେ ବୁଲା ଗୋରୁ, ବୁଲା କୁକୁର ତାଙ୍କ ଆସିବା ବାଟକୁ ତାଙ୍କ ଘର ସାମ୍ନାରେ ଚାହିଁ ଜଗିଥାନ୍ତି ଏବଂ ମୋହିତ ମଧ୍ୟ ସ୍କୁଲରୁ ଆସିବା ମାତ୍ରେ ସେ ସଙ୍ଗେ ସଙ୍ଗେ ଗୋରୁ ସେବାରେ ଲାଗିପଡ଼ନ୍ତି। ଗୋରୁଙ୍କୁ ଆଳୁ, ଶାଗ, ବିସ୍କୁଟ, ବିଭିନ୍ନ ପ୍ରକାରର ପନିପରିବା ଖାଇବାକୁ ଦେଇଥାନ୍ତି। ପଶୁ ହେଲେ ବି ସେମାନଙ୍କ ମନରେ ରହିଛି ଅତୁଟ ଭଲ ପାଇବା, ସ୍ନେହ ଆଉ ଶ୍ରଦ୍ଧା। ମଣିଷ ପରି ସେମାନଙ୍କ ମନରେ ରହିଥାଏ ଅନେକ ଭାବନା। କୁନି ବାଳକର ଏହିପରି କାମକୁ ମଧ୍ୟ ତାଙ୍କ ପରିବାର ପ୍ରଶଂସା କରିଛନ୍ତି। ସ୍ୱାଗତ ଗୋଟେ ସରଳ, ନିରୀହ, ଅମାୟିକ 13 ବର୍ଷର ଅବୋଧ ବାଳକ। ସୋନପୁର ମଝିପଡ଼ାର ସାମାନ୍ୟ କିରାଣୀ ଚାକିରି ଖଣ୍ଡେ କରୁଥିବା ସତ୍ୟପ୍ରସାଦ ମିଶ୍ର ଏବଂ ପୁଷ୍ପାଞ୍ଜଳି ମିଶ୍ରଙ୍କ କୋଳମଣ୍ଡନ କରୁଥିବା ଏ ପିଲାଟିକୁ ଆପଣ ଦେଖିଲେ କହିପାରିବେନି ଯେ ୟା ଭିତରେ ମହମହ ହୋଇ ବାସୁଛି ଛପା ତୁଳସୀ। ସେଣ୍ଟ ଅନସ୍ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଏ ପିଲାଟି କୁନି ବୟସରୁ ପଡ଼ିଛି ପଶୁଙ୍କ ପ୍ରେମରେ। ବାପା ମା ଦେଉଥିବା ପକେଟ ଖର୍ଚ୍ଚକୁ ଲଗେଇ ଦେଉଛି ସହରର ବୁଲା କୁକୁର ଆଉ ଗାଈଙ୍କ ଖାଇବାରେ। ପଚାରିଲେ କହେ, ମୁଁ ତ ଘରେ ଖାଇ ପାରୁଛି, ଏମାନେ ପଡ଼ୁଥିବା ଆବର୍ଜନା ଖାଇ ରୋଗାକ୍ରାନ୍ତ ହେଉଛନ୍ତି, ତେଣୁ ଚେଷ୍ଟା କରୁଛି ଏମାନଙ୍କୁ ଖୁଆଇବାକୁ। ସେଇ ଗାଈ କୁକୁର ବି କମ୍ ନୁହନ୍ତି। ସ୍ୱାଗତକୁ ଦେଖିଲା ମାତ୍ରେ ଛୁଟି ଆସନ୍ତି। ବିସ୍କୁଟ ହଉ କି ବରା, ଲେଜ୍ ହଉ କି କୁରକୁରି, ସବୁ ଖୁସିରେ ଯେମିତି ସେମାନେ ଖାଇବା ପାଇଁ ଅପେକ୍ଷା କରିଥାନ୍ତି। ଦେହ ସାରା ଗୁରୁଣ୍ଡି ମଜା ନିଅନ୍ତି। ଏ କୁନି କୃଷ୍ଣର ସ୍ୱାଗତର ଇଚ୍ଛା ବଡ଼ ହେଲେ ବୁର୍ଲାର ରାମଚନ୍ଦାନୀ ସାର୍ଙ୍କ ପରି ସେ ଡାକ୍ତରଟିଏ ହେବେ ଆଉ ନିଜ ଖର୍ଚ୍ଚରେ ପଶୁଶାଳାଟିଏ କରିବେ। ବାପା ମା ବି ଉତ୍ସାହିତ କରନ୍ତି ଏଥିପାଇଁ ବୋଲି ଖୁସିରେ ଆତ୍ମପ୍ରକାଶ କରେ ସ୍ୱାଗତ। ସ୍ୱାଗତର ଏହି ସ୍ୱାଗତ ଯୋଗ୍ୟ ନିଷ୍ପତ୍ତିକୁ ସରକାର ପ୍ରୋତ୍ସାହିତ କରିବେ ବୋଲି ଆଶା କରୁଛୁ। Bureau report, Koshal TV.
ଆପଣ କେନ୍ତା ଖୁସି ବ୍ୟକ୍ତ କରସନ୍? ସେ ପଇସା କେନୁ ପାଇছে, କେନ୍ତା ଆପଣଙ୍କର?
ବହୁତ ଖୁସି ମୁଇଁ, ଏନ୍ତା ଖୁସି ମାନେ ମୁଇଁ ସୀମା ନାହିଁ, ଖୁସିର ସୀମା। ମୋର୍ ପୁଅ ବହୁତ ଖୁସି, ଭଲ୍ କାମଟେ କରୁଛି। ମୋର୍ ବଡ଼ ପୁଅ ବି, ମୋର୍ ସାନ, ଆମ ଫ୍ୟାମିଲି ପୁରା ଏଣ୍ଟାୟାର ଫ୍ୟାମିଲି ଆମେ ଲାଗିଛୁ। କିନ୍ତୁ ସେ ସବୁଥିରୁ ବେଲା ନାଇଁ, ଖରା ନାଇଁ, ତରା ସବୁବେଳେ ବୁଲୁଛେ, ଗାଈ ଦାମୁରିମାନଙ୍କୁ ଦେଉଛି। ଲକଡାଉନ୍ ଭିତରେ ଏତେ ସେ ସେବା କରୁଛି ଗାଈ ଦାମୁରିକୁ କହନ୍ ନାହିଁ, ବୁଝିଲେ। ସେ ନିଜର ଖାଇବା ଭିତରୁ ପେଟ କାଟିକରି ସେ ଦିଏ। ଯାହା ବି ଆମେ ଦେଉ ପଇସା ତାହାକୁ, ସେ ନାଇଁ ଖାଇକରି ପୁରା ବେଲା ତ ଥିବା, 1-2 ବର୍ଷ ଥିବା, ସେଟା ଖାଇ ଖୁଆଇଦେବା। ଆଲୁ ଯେନ୍ ବି ଆଲୁ କଦଳୀ ନିଜେ ନିଜେ ଘିନିକରି ବେଲାରେ ସବୁଆଡ଼େ ଯାଇ ଖରା ତରାରେ ସେ ଗାଈ, କେନ୍ ଗାଈ କାଣା ହେଲା, କେନ୍ ଗାଈ ଅସୁସ୍ଥ ହେଲା, ସାଙ୍ଗେ ସାଙ୍ଗେ ଘରକେ ପଳେଇ ଆସି, ମା ସେ ଗାଈ ସେମିତି ହେଲା, ହସ୍ପିଟାଲକେ ନେବା କଥା। ବହୁତ କେୟାର। ଏବେ କୁକୁର ମଧ୍ୟ, କୁକୁରମାନଙ୍କୁ ଭୋକିଲା ସେ ଦେଖିପାରିବେ।
ଆପଣଙ୍କ ନାଁଟା?
ପୁଷ୍ପାଞ୍ଜଳି ମିଶ୍ର।
ଭଲ୍ ହେ। ତାର୍ ଘରୁ ଯେନ୍ ଘିନିଖିଆ ପାଇସି, ସେଥିରେ ତାର୍ ଯାହା ଖାଇସି ଖାଇସି, ବାକି ଅଗଲେ ଉଛଲେଇକରି ଛୋଟ ଛୋଟ ଗାଈ ଦାମରି କୁକୁର, ଯେନ୍ ବୁଲା କୁକୁର ମାନେ ଅଛନ୍, ଖାଇବାକେ ନାଇଁ ପାଇବାର୍, ତାଙ୍କର୍ ଲାଗି କିଛି କିଛି ଖାଇବାର୍ ଲାଗି ଘିନିକିରି ବିସ୍କୁଟ, କଦଲୀ, ଆଲୁ, ଇଆଡ଼ୁ ସିଆଡ଼ୁ କୁକୁରମାନଙ୍କୁ ଖାଇବା ବିସ୍କୁଟ ଏନ୍ତା କରି ଖାଇବାକେ ଦେସି, ପାଣି ଦେସି, ଭଲ୍ ସେବା କର୍ସି। ଆର୍ ଏନ୍ତା କରବାର୍ କଥା। ପଡ଼ାର ଭଲ୍ ଗୋଟେ ଭଲ୍ କାମଟେ କରୁଛି ଛୋଟ ଦିନରୁ, ଆର୍ ଏତ୍କି ରହିଲେ ଭଲ୍ ଆଏ।
ଆପଣଙ୍କ ନାଁଟା?
50।